ବିନା ସୁରକ୍ଷାରେ ଲକ୍ଷାଧିକ ଜନସମାଗମରେ ହେଲା ଦଶହରା ବା ଦୁର୍ଗାପୂଜା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେ କେ ପୁରଠାରେ ମା ଦଶଭୁଜା ଦୁର୍ଗତି ନାସିନୀ ଦୁର୍ଗା ପୂଜା ବା ଦଶହରା। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତମାନେ ମାଙ୍କୁ ଦେଖିବାକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ଜାତୀୟ ରାଜପଥ ଦୀର୍ଘ ୯ ଘଣ୍ଟା ଧରି ଟ୍ରାଫିକ ଜାମ୍ ଥିବା ଦେଖିବାକୁ ମିଳିଥିଲା। ତେବେ ମାଙ୍କର ଏହି ଦୁର୍ଗାପୂଜା ବା ଦଶହରା କାହିଁ କେଉଁ ରାଜା ରାଜୁଡ଼ା କାଳରୁ କରିଆସୁଥିବା ବେଳେ ସବୁ ବର୍ଷ ଅପେକ୍ଷାରେ ଏହି ବର୍ଷ ବହୁତ ଭିଡ଼ ଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷରେ କୌଣସି ସୁବିଧା ନଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷରେ ଯିବା ଆସିବା ପାଇଁ ସମସ୍ତ ରାସ୍ତା ବନ୍ଦ କରାଯାଇ କେବଳ ଗୋଟିଏ ରାସ୍ତା ଖୋଲା ରଖାଯାଇଥିବା ବେଳେ ସେହି ରାସ୍ତା ଦେଇ ଯିବା ଆସିବାରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କହିଥିଲେ। ତେବେ ସେହି ରାସ୍ତାରେ ଲୋକଙ୍କ ସୁରକ୍ଷା ପାଇଁ ନା ଥିଲା ପୋଲିସ ପ୍ରଶାସନଙ୍କର ନିୟମ, ନା ଦେଇଥିଲା କମ୍ପାନୀ ଶ୍ୟାକ୍ୟୁରଟି। ତେବେ ସେହିପରି ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଲୋକେ ଅଣନିଃଶ୍ୱାସୀ ହେବା ସହିତ ଦଳାଚକଟା ହୋଇ ଆସିଥିବା କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକ ରିପୋର୍ଟ, ଏ ମିଡିଆ 24।